Audio Jungle. Audio Jungle.
Hi, hello, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ କଟକ ଫୁଡ୍ ଆଣ୍ଡ ଲାଇଫଷ୍ଟାଇଲକୁ। ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଆଜି ଆମେ ବନେଇବା ଭେଣ୍ଡି ଖଟା। ସେଥିପାଇଁ ମୁଁ କଢ଼େଇଟିକୁ ଗ୍ୟାସ୍ରେ ବସେଇ ଦେଇଛି। କଢ଼େଇଟି ଗରମ ହେଇଗଲାଣି। ସେଥିରେ ଅଳ୍ପ କିଛି ଆମେ ସୋରିଷ ତେଲ ନେଇଯାଇଛି ଆଉ କିଛି ପଞ୍ଚ ଫୁଟଣ ଆଡ଼୍ କରିନେଇଛି। ପଞ୍ଚ ଫୁଟଣଟି ଜରିଗଲା ପରେ ଏଇ ଷ୍ଟେଜ୍ରେ ଆମେ ଏବେ ଅଳ୍ପ କିଛି ଭୃସଙ୍ଗ ପତ୍ରକୁ ଆଡ଼୍ କରିନେବା। ତାକୁ ଆମେ ହାଲକାରେ ଭାଜି ନେବା। ସେ ଟିକେ ଭାଜି ହେଇଗଲା ପରେ ଆମେ କାଟିକି ରଖିଥିବା ଭେଣ୍ଡିକୁ ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିନେବା। ମୁଁ ମୋ ଫ୍ୟାମିଲିର ରିକ୍ୱାରମେଣ୍ଟ ଅନୁସାରେ ଭେଣ୍ଡି ନେଇଛି। ଆପଣ ଆପଣଙ୍କ ରିକ୍ୱାରମେଣ୍ଟ ଅନୁସାରେ ଭେଣ୍ଡି ନେବେ। ଭେଣ୍ଡିକୁ ନା ଛୋଟ ନା ବଡ଼, ଏଇ ସେପ୍ର କାଟି ନେବେ। ଏଇଟା ଭଲ ଲାଗେ ଖାଇବା ପାଇଁ। ଭେଣ୍ଡିକୁ ଆମେ ହାଲକାରେ 5 ମିନିଟ୍ ପାଇଁ ଭାଜି ନେବା। ବେଶୀ ଡିପ୍ ଫ୍ରାଏ ଭେଣ୍ଡିକୁ କରାଯାଏ ନାହିଁ, ତାକୁ ଜଷ୍ଟ ହାଲକାରେ ଭାଜି ନିଆଯାଏ। ଏଇ ଭେଣ୍ଡି ଖଟା ପାଇଁ ମୁଁ ନେଇଛି 1 ଚାମଚ ଜିରା, 1 ଚାମଚ ସୋରିଷ, 2ଟା ଶୁଖିଲା ଲଙ୍କା, ଅଳ୍ପ କିଛି ରସୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଲଙ୍କାଗୁଣ୍ଡ। 5 ମିନିଟ୍ ହେଇଯାଇଛି, ଭେଣ୍ଡିଟି ଭାଜି ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ଏବେ ଯେଉଁ ମସଲା ମୁଁ ନେଇଥିଲି ତାକୁ ଆମେ ଭଲ ଭାବେ ଚିକଣ କରି ଗ୍ରାଇଣ୍ଡିଙ୍ଗ କରି ନେଇଯିବା। ଆମେ ଏବେ ଏହି ଭେଣ୍ଡିରେ ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଡ଼୍ କରିନେବା। ମୁଁ ମୋ ଭେଣ୍ଡିକୁ ନେଇକି ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡକୁ ନେଇଛି। ଆପଣ ଆପଣଙ୍କର ଭେଣ୍ଡିର କ୍ୱାଣ୍ଟିଟି ଅନୁସାରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣକୁ ଆଡ଼୍ କରିବେ। ତାକୁ ଟିକେ ଭାଜି ସାରିଲା ପରେ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିନେବା। ଅଳ୍ପ କିଛି ପାଣି ଦେଇ ମସଲାକୁ ଭେଣ୍ଡି ସହିତ ଭଲ ଭାବରେ କଷି ନେବା। 5ରୁ 7 ମିନିଟ୍ ମସଲାକୁ କଷି ନେବା। ଏଥିରେ ମୁଁ ନେଇଛି 2ଟା ଆମ୍ବୁଲ ଆଉ ଅଳ୍ପ କିଛି ଗୁଡ଼ ଚଟପଟା ଟେଷ୍ଟ ପାଇଁ। ଦେଖନ୍ତୁ, 5ରୁ 7 ମିନିଟ୍ ହେଇଯାଇଛି, ମସଲାଟି ଭଲ ଭାବରେ କଷି ହେଇଗଲାଣି। ମସଲା କଷି ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ଏବେ ଗୁଡ଼ ଆଡ଼୍ କରିନେବା। ମୁଁ ଗୁଡ଼ ଆଡ଼୍ କରିଛି, ଆପଣ ଚିନି ମଧ୍ୟ ଆଡ଼୍ କରିପାରିବେ କି ଅଧା ଗୁଡ଼ ଅଧା ଚିନି ମଧ୍ୟ ଆଡ଼୍ କରିପାରିବେ। ଆପଣଙ୍କ ଇଚ୍ଛା, ଯେଉଁଟା ଆପଣ ଖାଇବାକୁ ପସନ୍ଦ କରୁଥିବେ, ଯେତିକି ମିଠା ଖାଇବାକୁ ପସନ୍ଦ କରୁଥିବେ ସେଇ ଅନୁସାରେ ଆପଣ ଗୁଡ଼ ଚିନି ଆଡ଼୍ କରିବେ। ଏଇ ଷ୍ଟେଜ୍ରେ ମୁଁ ଅଳ୍ପ କିଛି ପାଣିକୁ ନେଇକି ଭଲ ଭାବରେ ଗୁଡ଼କୁ ଭେଣ୍ଡି ସହିତ ମିଶାଇ ନେବା। 2ରୁ 3 ମିନିଟ୍ ଏଇ ଟାଇପ୍ର ଆମେ ଗୁଡ଼ ଆଉ ଭେଣ୍ଡିକୁ ଫୁଟିବା ପାଇଁ ଛାଡ଼ିଦେବା। 2ରୁ 3 ମିନିଟ୍ ହେଇଯାଇଛି। ଏଇ ଷ୍ଟେଜ୍ରେ ଆମେ ଏବେ ଆମ ଦରକାର ଅନୁଯାୟୀ ପାଣି ଆଡ଼୍ କରିନେବା। ଆଉ ଏଇ ଷ୍ଟେଜ୍ରେ ମୁଁ ଏବେ 2ଟା ଆମ୍ବୁଲକୁ ଆଡ଼୍ କରିନେବି। ତାକୁ ଆମେ ସବୁ ଜିନିଷକୁ ଭଲ ଭାବରେ ଗୋଳେଇକି ମିଶାଇ ନେବା। ଆକୁ ଆମେ ଲୋ ଫ୍ଲେମ୍ରେ ଭେଣ୍ଡିଟି ସିଝିବା ପର୍ଯ୍ୟନ୍ତ ଘୋଡ଼େଇକି ସିଝେଇ ନେବା।
କିଛି ସମୟ ହେଇଯାଇଛି, ଘୋଡ଼ଣୀ ମୁଁ କାଢ଼ି ଦେଇଛି। ଏଇ ଷ୍ଟେଜ୍ରେ ଆମେ ଚେକ୍ କରିନେବା ଭେଣ୍ଡିଟି ସିଝିଛି କି ନାହିଁ। ଦେଖନ୍ତୁ, ଭେଣ୍ଡିଟି ସିଝି ଯାଇଛି। ଏବେ ଆମର କମ୍ପ୍ଲିଟ୍ ହେଇଯାଇଛି ଭେଣ୍ଡି ଖଟା। ଆକୁ ଆମେ ସର୍ଭିଂ ପ୍ଲେଟ୍ରେ ସର୍ଭ କରିନେବା। ଦେଖନ୍ତୁ, ଲୁକ୍ କେତେ ସୁନ୍ଦର ଆସୁଛି, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ। ଆପଣ ଥରେ ଏମିତି ଘରେ ଭେଣ୍ଡିକୁ ଚଟପଟା ଖଟା କରିକି ଖାଆନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ। ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ମୋର 100% ଗ୍ୟାରେଣ୍ଟି, ଆପଣଙ୍କୁ ଏ ରେସିପି ନିଶ୍ଚିନ୍ତ ଭଲ ଲାଗିବ। ଏଇ ପ୍ରୋସେସ୍ରେ କରିକି ଥରେ ଦେଖନ୍ତୁ। ଆଜି ପାଇଁ ଭିଡ଼ିଓ ଏତିକି ରହୁଛି, ନମସ୍କାର।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ମୋ ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।